କାର ଗୁଡ଼ିକ ଯଦି ଯାହା ବି ରହିଛି ରାଷ୍ଟ୍ରପତି ଭବନରେ, ଯଦି ତା ଉପରେ ନଜର ପକାଇବା ତାହେଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଜାରି ରହିଛି, ଦେଶରେ ହାହାକାର ପରିସ୍ଥିତି ଲାଗି ରହିଛି। ହେଲେ ରାଷ୍ଟ୍ରପତିଙ୍କର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲକୁ ନେଇ ଏବେ ବଡ଼ ତଥ୍ୟ ସାମ୍ନାକୁ ଆସିଛି, ଯାହାର କିଛି ଚିତ୍ର ବି ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟବାୟା ରାଜପକ୍ଷଙ୍କ ଭବନରେ ବିଳାସପୂର୍ଣ୍ଣ କାର ଗୁଡ଼ିକର ସମ୍ଭାର ବା ଭଣ୍ଡାର ରହିଛି। ରାଷ୍ଟ୍ରପତି ଭବନର ପାର୍କିଂରେ ପାଖାପାଖି 50ଟି କାର୍ ରହିଛି, ଦାମୀ କାର୍ ରହିଛି। ଏଇ 50ଟି ଯାକ କାର୍ ହେଉଛି ବେଶ ଦାମୀ କାର୍। 50ଟି କାର୍ର ମୂଳ ଦାମ ବା ଯଦି ମିଶେଇ ଦିଆଯାଏ 50ଟି କାର୍ର ଦାମ, ତାହେଲେ 50 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ଯେଉଁ ପାର୍କିଂର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ହେଉଛି ଗୋଟବାୟା ରାଜପକ୍ଷଙ୍କ ପାର୍କିଂ, ରାଷ୍ଟ୍ରପତି ଭବନର ପାର୍କିଂ, ଯେଉଁଠି 50ରୁ ଅଧିକ କାର୍ ରହିଛି, ଯାହାର ମୂଲ୍ୟ 50 କୋଟିରୁ ଅଧିକ। କେମିତି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ରାଷ୍ଟ୍ରପତି, ତାର ଇଏ ହେଉଛି ଚିତ୍ର। କିନ୍ତୁ ବଡ଼ କଥା ହେଉଛି ଯେ ଦେଶରେ ଆର୍ଥିକ ସମସ୍ୟା ରହିଛି, ବିଭିନ୍ନ ସରକାରୀ ଅନୁଷ୍ଠାନ ରାଷ୍ଟ୍ରପତି ଭବନରେ ଏଇଭଳି ଭାବରେ ବିକ୍ଷୋଭକାରୀମାନେ ଯାଉଛନ୍ତି ଏବଂ ଯେଉଁ ଅନୁଷ୍ଠାନ ବା ଯେଉଁ ସ୍ଥାନରେ ମୁଖ୍ୟମାନେ ବସନ୍ତି, ରାଷ୍ଟ୍ରପତି ବସନ୍ତି କିମ୍ବା ଅନ୍ୟ ଅନୁଷ୍ଠାନର ମୁଖ୍ୟମାନେ ବସିଥାନ୍ତି, ପ୍ରଶାସନିକ ଅଧିକାରୀମାନେ ବସନ୍ତି, ସେଠାରେ ବସି ଏମାନେ ଚା ପିଉଛନ୍ତି, ଖାଉଛନ୍ତି, ଫଟୋ ଉଠାଉଛନ୍ତି, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି।